ଶାନ୍ତି। ସକାଳୁ ସକାଳୁ ନିଅ ଶିବ ବାବାର ବରଦାନ। ଶ୍ରେଷ୍ଠ ଯାଦୁଗର ହୁଅ ବଚ୍ଚେ, ଶ୍ରେଷ୍ଠ ଯାଦୁଗର ହୁଅ ମେରେ ବଚ୍ଚେ। ସ୍ନେହରୂପୀ ଯାଦୁ ଦ୍ୱାରା ନିର୍ବନ୍ଧନ ପରମାତ୍ମାକୁ ମଧ୍ୟ ବନ୍ଧନରେ ବାନ୍ଧି ଦେଉଥିବା ଶ୍ରେଷ୍ଠ ଯାଦୁଗର ହୁଅ ବଚ୍ଚେ। ବାବାଙ୍କ ଠାରୁ ମଧ୍ୟ ବଡ଼ ଯାଦୁଗର ତୁମେ ପିଲାମାନେ ଅଟ। ତୁମ ନିକଟରେ ଏଭଳି ସ୍ନେହରୂପୀ ଯାଦୁ ରହିଛି, ଯାହାକି ନିର୍ବନ୍ଧନକୁ ମଧ୍ୟ ବନ୍ଧନରେ ବାନ୍ଧି ଦେଉଛି। ବାବାଙ୍କୁ ମଧ୍ୟ ପିଲାମାନଙ୍କ ବ୍ୟତୀତ ଆଉ କିଛି ଭଲ ଲାଗୁନାହିଁ। ନିରନ୍ତର ପିଲାମାନଙ୍କୁ ହିଁ ମନେ ପକାଉଛନ୍ତି। କେତେ ଥର ବାବାଙ୍କୁ ଭୋଜନ ସମୟରେ ଡାକିଛ? ଖାଇବା ବେଳେ, ଶୋଇବା ବେଳେ, ଚାଲିବା ବେଳେ, କର୍ମ କରିବା ବେଳେ ମଧ୍ୟ ବାବାଙ୍କ ସାଥିରେ ଅଛନ୍ତି। ଯଦି କୌଣସି କର୍ମ କରୁଛ, ତେବେ କହୁଛ କର୍ମଟି ଆପଣଙ୍କର ଅଟେ, ତେଣୁ ଆପଣ ହିଁ କରାନ୍ତୁ, କେବଳ ମୁଁ ତ ନିମିତ୍ତ ମାତ୍ର ହାତ ହଲାଉଛି। ଏଇଭଳି କର୍ମର ବୋଝ ମଧ୍ୟ ବାବାକୁ ଦେଇଦେଉଛ। ତେଣୁ ତୁମେ ଶ୍ରେଷ୍ଠ ଯାଦୁଗର ନା?